ନୂଆପଡ଼ା ଜିଲ୍ଲା ବୋଡେନ ସ୍ଥିତ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିଥିବା ବେଳେ ଜେଏମ୍ସି କୋର୍ଟର ମାଜିଷ୍ଟ୍ରେଟ୍ ନରୋଜ କୁମାର ସାହୁ ପତାକା ଉତ୍ତୋଳନ କରିଥିଲେ। ଠିକ୍ ସେହିଭଳି ବୋଡେନ ବ୍ଲକର ଥାନା ପରିସରରେ ଆଇଆଇସି ଗୋବିନ୍ଦ ମାଝୀଙ୍କ ଦ୍ୱାରା, କୃଷି ସମବାୟ ସମିତି କାର୍ଯ୍ୟାଳୟରେ ସମବାୟ ସମିତି ସଭାପତି ବିପିନ ଧରୁଆଙ୍କ ଦ୍ୱାରା ତଥା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରାଯାଇଥିଲା। ସେହିଭଳି ଭାବେ ବୋଡେନର ଏସ୍ଏସ୍ଡି ହାଇସ୍କୁଲ ଖେଳପଡ଼ିଆରେ ସାମୂହିକ ସାଧାରଣତନ୍ତ୍ର ଦିବସରେ ସ୍ଥାନୀୟ ବିଡିଓ ପ୍ରିୟରଞ୍ଜନ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିବା ବେଳେ ତହସିଲଦାର ସରିତା ଗୁପ୍ତା, ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ମାଝୀ, ବିଇଓ ରୁଦ୍ରେଶ୍ୱର ମେହେର ପ୍ରମୁଖ ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରିଥିବା ବେଳେ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଭିନ୍ନ ଅନୁଷ୍ଠାନରୁ ପାଖାପାଖି 20ରୁ 25ଟି ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।